କେନ୍ଦୁଝର ଗୁରୁବେଡ଼ାର ହାତୀ ପଲଙ୍କ ବେଳି। ହାତୀ ଏକ ସାମାଜିକ ପ୍ରାଣୀ, ନିଜ ପରିବାର ଦଳବଳ ସହ ରହେ। ଜଙ୍ଗଲ ବୃଦ୍ଧି ହାତୀ ଉପରେ ଅନେକାଂଶରେ ନିର୍ଭର କରେ। କେନ୍ଦୁଝର ଜଙ୍ଗଲରେ ଅନେକ ହାତୀ ଥିଲାବେଳେ ଏବେ ଖାଦ୍ୟ ଅଭାବ ଲାଗି ସେମାନେ ଗ୍ରାମ ବସତିକୁ ପ୍ରବେଶ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଦେଇ ହାତୀର ଚଳାପଥ ଥିବାରୁ ବର୍ଷ ତମାମ ହାତୀ ଯିବା ଆସିବା କରେ। କେନ୍ଦୁଝର ଯୋଡ଼ା ଖଣି ମଣ୍ଡଳର ସବୁ ଅଞ୍ଚଳ ଏହି ହାତୀ ଚଲା ପଥରେ ପଡ଼େ। ହେଲେ ଖଣି ଲବି ଲାଗି ଏବେ ହାତୀ ସୁରକ୍ଷା ପ୍ରସଙ୍ଗ କ୍ରମେ ହଜିଯାଉଛି। ହାତୀ ଜିଲ୍ଲାରେ ଅସୁରକ୍ଷିତ ଥିବାବେଳେ ଦେଖାଯାଇଛି ଚମ୍ପୁଆ ବନାଞ୍ଚଳର ଯୋଡ଼ା ସେକ୍ସନ ଅନ୍ତର୍ଗତ ବୈତରଣୀ ସଂରକ୍ଷିତ ଜଙ୍ଗଲରେ ଏକ 17 ଟିକିଆ ହାତୀପଲ ଅବସ୍ଥାନ କରିଛନ୍ତି। କିନ୍ତୁ ଏହି ହାତୀପଲ ଜଙ୍ଗଲରୁ ବାହାରି ଆସି ଗୁରୁବେଡ଼ା ଛକ ରାସ୍ତା ଉପରେ ବହୁ ସମୟ ଧରି ରହିଥିଲେ। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଲୋକେ କହୁଥିଲେ, ଜଙ୍ଗଲରେ ଖାଦ୍ୟ ଅଭାବ ହେବାରୁ ରାସ୍ତା ଉପରକୁ ଆସି ହାତୀପଲ ମେଳି କରୁଛନ୍ତି। ତେବେ ହାତୀ ପଲଙ୍କୁ ସୁରକ୍ଷିତ ଭାବେ ବନ ବିଭାଗ କର୍ମଚାରୀ ଜଙ୍ଗଲକୁ ଘୋଡ଼ାଇ ଦେଇଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଲ ଟାଇମ୍ସ।